ସୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ଫାଷ୍ଟ ରଜ। ସକାଳୁ ପୁରା ମସ୍ତ ପୁରା ଖରା ହେଇକି ରହିଛି। ଦେନ୍ ଏବେ ଜଷ୍ଟ ବାହାରିଛି ତ ଗୋଟେ ସାଙ୍ଗ ସାଙ୍ଗରେ, ଯେଉଁ ମାନେ ଅବିନାଶ ଯେଉଁ ସାଙ୍ଗଟା, ତ ତା ସାଙ୍ଗରେ ବାହାରିଛି ଯିବା ଟିକେ ମାନେ ମାର୍କେଟକୁ ଟିକେ। ତ ନେକ୍ସଟ ମାନେ କ'ଣ କ'ଣ ହେବ, ତ ମାନେ ଆସ୍ତେ ଆସ୍ତେ ଭିଡ଼ିଓରେ ଦେଖେଇ ଚାଲିବି। ମାନେ ଦେଖିବା, ଗାଧୁଆ କଲା ପରେ ତାପରେ ଯିବୁ ଦେଖିବା ପାଇଁ ଦୋଳି ଫୋଳି ମାନେ କେମିତି କ'ଣ ହେଇଛି, ଇଏ ସିଏ ହେଇଛି, ଜଷ୍ଟ ବୁଲାବୁଲି କରିବୁ। ଦେନ୍ ଗୋଟେ ରାଇଡ଼ର ବି ଗୋଟେ ପ୍ଲାନ୍ ଅଛି। ଦେନ୍ ଆଜି ହେଇପାରେ, ନହେଲେ କାଲି ହେଇପାରେ। ତ ସାରା ଦିନ ପୁରା ଅଳସୁଆମି ଅଳସୁଆର ପୁରା କଟିଗଲା, ମାନେ ଟାଇମିଂ କିଛି ଜଣା ପଡ଼ିଲାନି, ଏକର ସେକର ପଡ଼ିଲା। ତ ଟାଇମ୍ ହେଲାଣି ପାଖାପାଖି 5:30। ଜଷ୍ଟ ଏବେ ବି ଟିକେ ଟିକେ ବି ଖରା ଅଛି। ଦେନ୍ ଏବେ ଫାଷ୍ଟ ଆଉ ଯାଉଛି ଗୋଟେ ସପିଂ ଗୋଟେ କରିବାର ଅଛି, ତ ମାଆକୁ ନେଇ ଯାଉଛି। ତ ସପିଂ କରିକି ଆସିଲା ପରେ ଦେନ୍ ଅବିନାଶର ମୋର ଯିବୁ। ତ ପାଖରେ ମାନେ ବଢ଼ିଆ ପୁରା ବଡ଼ ବଡ଼ ଦୋଳି ହେଇଛି, ମାନେ ବହୁତ ସାରା ହିଁ ଲୋକ ଥିବେ। ତ ସେଇଠିକି ଯିବୁ ଆଜି, ମାନେ ଏଇ ଆଖପାଖ ହିଁ ବୁଲାବୁଲି କରିବୁ। ଦେନ୍ କାଲି ରାଇଡ଼ରେ ଯିବୁ। ତ ଏବେ ୱେଟିଂ କରୁଛୁ ଦୁଇ ଜଣ। ତ ଆଉ ଗୋଟେ ସାଙ୍ଗଟେ ଆସିବ ବୋଲି, ମାନସ ଯେଉଁ ସାଙ୍ଗଟା, ତ ସେ ତାଙ୍କ ଘର ଆଗରେ ୱେଟିଂ କରୁଛୁ। କୋଉଠି ପଇଲା ସେଇଟା? ଯୋଉ ପାରା ଦିଟା ଉଠିଲେ ସେଇଠିକି ତ।
ମୋଠୁ ପଛରେ।
ଷ୍ଟାର୍ଟ। ହଁ, ପକା। ହଁ, ସେଇଠି ତ ଶଳା ଏକା। ମୁଁ ଏପଟେ ସେଇ ଘାସ ଏକରୁ ପକେଇବି। ତ ମାନସ ସେଠି ରେଡ଼ି ହେଉଥିଲା, ତ ସେ ପିନ୍ଧା ପୁନ୍ଧି ଟିକେ କରୁଥିଲା। ତ ସେଠି ଯେଉଁ ପଳେଇ ଆସିଛୁ ଆମ ଗାଁ ପୋଖରୀ ଦେଖିବାକୁ। ତ ଏବେ ଆମ ଗାଁ ପୋଖରୀ ମାନେ କାମ ଏବେ ଚାଲିଛି, ମାନେ ପ୍ରୋସେସିଂରେ ଅଛି ସବୁ। ତ ଦେଖିବାକୁ ଆସିଛୁ ମାନେ କେମିତି କ'ଣ ହେଇଛି ବୋଲି। ଟେକା ପକାର କମ୍ପିଟିସନ୍ ହେଉଛି, କେତେ ଦୂରକୁ ପାଣି ପକେଇ ପାରୁଛି ବୋଲି ସେଇଟା। କରୁନୁ ଭାଇ, କ'ଣ ଖାଇଗଲା ଭଳିଆ କ'ଣ ହଉଛି ହାତରେ? Good morning guys, good morning. ତ ଯେଉଁ ପ୍ଲାନିଂ ଯେଉଁ ଥିଲା ମାନେ ବୁଲିଯିବା ପାଇଁ, ମାନେ ସାଙ୍ଗମାନେ ବୁଲିଯିବା ପାଇଁ ଯେଉଁ ପ୍ଲାନିଂ ଥିଲା ରଜରେ, ତ ରଜରେ ଆକ୍ଚୁଆଲି ମାନେ ଟାଇମିଂ ଟିକେ ଠିକ୍ଠାକ୍ ହେଲାନି। ତ ସେ ଯୋଗୁଁ ମାନେ ଯାଇ ବି ହେଲାନି। ମାନେ ଟାଇମିଂ ଠିକ୍ଠାକ୍ କ'ଣ, ମାନେ ଏତେ ଜୋରସୋର ମାନେ ଖରା ହେଉଛି, ମାନେ ସକାଳ 6ଟା 6:30ରୁ ମାନେ ଘରୁ ହିଁ ବାହାରିବାର ମୁସ୍କିଲ ହେଉଛି। ଏତେ ଜୋରସୋର ମାନେ ଚକମକ ବାଲା ଖରା ହେଉଛି, ପାଖାପାଖି 40 ଡିଗ୍ରୀ, 41 ଡିଗ୍ରୀ, ମାନେ ଏଇଭଳିଆ ହିଁ ପୁରା ଖରା ରହୁଛି। ତ ସେଥି ଯୋଗୁଁ ମାନେ କୁଆଡ଼େ ବି ମାନେ ଯାଇ ହେଉନଥିଲା। ତ ଆଜି ହିଁ ମାନେ ଆଜି ହେଉଛି ରଥଯାତ୍ରା। ତ ରଥଯାତ୍ରାରେ ଆଜି ଯାଉଛୁ ଅବିନାଶ ମୁଁ। ତ ଗୋଟେ ୱାର୍କ ଗୋଟେ ଅଛି, ତ ଗୋଟେ କାମ ଗୋଟେ ଅଛି। ତ ଏଇଠୁ ହେବ 20-25 କିଲୋମିଟର। ତ ବାଇକ୍ର ଗୋଟେ ଛୋଟ ମୋଟ ଗୋଟେ ୱାର୍କ ଅଛି ଷ୍ଟିକରିଂ ଫିକରିଂର। ତ ଏଇଟା ମାନେ ଦେଖେଇବି, ମାନେ ଆକ୍ଚୁଆଲି ଗୋଟେ ଭାବିଛି ମାନେ ଭଲ ଲାଗିବ ବୋଲି। ତ ସେଇଟା ୱାର୍କ କରିବି। ତାର ଅବିନାଶ ବି ୱାର୍କ ଅଛି କେତେଦିନ, ତ ସାରି ସୁରିକି ହିଁ ଆସିବ। ଫାଷ୍ଟ ଆଗ ଅବିନାଶ ଘରକୁ ଯିବି। ଦେନ୍ ଏବେ ଫାଷ୍ଟ ଅବିନାଶକୁ ତାକୁ ପିକ୍ କରିକି ଟିକେ ପେଟ୍ରୋଲ ପକେଇବାକୁ। ତ ପେଟ୍ରୋଲ ପୁରା ଜିରୋ ଅଛି। ତ ଆଗରେ ଗୋଟେ ଛୋଟିଆ ଗୋଟେ ପାଣି ବୋତଲ ଗୋଟେ ନେଇଯାଉଛି। ଫାଇନାଲି ଆସିକି ପହଞ୍ଚିଯାଇଛି ଭୁବନରେ। ତ ଏବେ ଫାଷ୍ଟ ଗୋଟେ ବ୍ୟାଙ୍କରେ ଗୋଟେ ୱାର୍କ ଥିଲା, ତ ବ୍ୟାଙ୍କରେ ଜଷ୍ଟ ବାହାରିଲୁ। ତ ଏବେ ଜଷ୍ଟ ଯାଉଛୁ ଷ୍ଟିକରିଂ କରିବା ପାଇଁ। ତ ବାଇକ୍ ଯେଉଁ ଷ୍ଟିକରିଂ ୱାର୍କରେ, ତ ଆଉ ଗୋଟେ ଛୋଟିଆ ଗୋଟେ ପେଣ୍ଟ ବି କରିବାର ଥିଲା। ତ ପେଣ୍ଟିଂ ଦୋକାନଟା ଏଇ ସାଇଡ଼୍ରେ ହିଁ କେଉଁଠି ଅଛି ଆଉ କ'ଣ। ସବୁ ଆସିକି ପହଞ୍ଚିଯାଇଛି ଷ୍ଟିକରିଂ ସପ୍ରେ। ତ ଯେଉଁ ସାଇଡ଼୍ ଗୁଡ଼ା, ତ ସେଟାକୁ ମାପ ନେଇକି କରୁଛନ୍ତି, କଟିଂ ଫଟିଂ କରୁଛନ୍ତି। ତ କ'ଣ କରୁଛି, ତ ଏଟା କମ୍ପ୍ଲିଟ୍ ହେଲା ପରେ ହିଁ କହିବି। ତ ସେ ଯେଉଁ ମାନେ ଯେତିକି ଯେତିକି ଜାଗାରେ ଲାଗିବା କଥା, ସେତିକି ସେତିକି ଜାଗାରେ କଟିଂ କରି ଲାଗୁଛି। ଦେନ୍ ଏଟା ଫାଷ୍ଟ ଆଉ ଇଏ କରୁଛନ୍ତି। ସୋ ଫାଇନାଲି ସେ ଖରାରୁ ଆସିକି ମାନେ ଛାଇକି ଟିକେ ପଳେଇ ଆସିଛୁ। ତ ସେଠି ଯେଉଁ ମାନେ ସିଟ୍ କଭର ପକା ହେଲା ଆଣ୍ଡ ଦେନ୍ ଯେଉଁ ଷ୍ଟିକରିଂ କରାହେଲା, ତ ସେଠି ଫାଷ୍ଟ ଆଉ ସେଠି ସାରିଲା ପରେ ତାପରେ ଦେନ୍ ଏବେ ଆସିଛୁ ମାନେ ଯେଉଁ ଭୁବନ ଗାଁ ଭିତରକୁ ଆସିଛୁ। ତ ଫାଷ୍ଟ ଆଉ ଦେଖେଇ ଦେଉଛି ମାନେ କ'ଣ କ'ଣ ୱାର୍କ ହେଇଛି ବୋଲି। ସେଇଟା ଟିକେ ଉଠେଇଲି ହେଲମେଟଟା।
ତ ଏଇଟା ଗୋଟେ ୱାଟର ପ୍ରୁଫ୍ର ଗୋଟେ ସିଟ୍ କଭର୍ ଗୋଟେ ପକେଇଲୁ। ଦେନ୍ ଏୟାର ଯେଉଁ ମାନେ ଯେଉଁ ଏଇ ଯେଉଁ ଷ୍ଟ୍ରିପ୍ ଗୁଡ଼ା ଯେଉଁଟା ସାଇଡ଼୍ ଗୁଡ଼ା, ତ ଏଇଟା ମାନେ ତା ଭିତରଟା ଯେଉଁଟା ଜଷ୍ଟ ଟିକେ ମାନେ ଛିଡ଼ି ଯାଇଥିଲା, ତ ଏଇଟା ସେଟା ଗୋଟେ ୱାଟର ପ୍ରୁଫ୍ର ଗୋଟେ ପକେଇଲୁ। ମାନେ ଗୋଟେ ଭଲ ଗୋଟେ ଡିସକାଉଣ୍ଟ ଦେଇକି ଦେଲେ, ତ ଗୋଟେ ୱାଟର ପ୍ରୁଫ୍ ପକା ହେଲା। ଆଣ୍ଡ ଦେନ୍ ଏଇଟା ଯେଉଁ ଆଗଟା ଯେଉଁ ମାନେ ବାଇକ୍ ଥରେ ପଡ଼ିକିରି ଦେନ୍ ସ୍କ୍ରାଚ୍ ହେଇଥିଲା, ଏଇ ଦୁଇଟା ବି ମାନେ ରିପେୟାରିଂ କରିଦେଲୁ। ମାନେ ଏଟା ଆଣ୍ଡ ଦେନ୍ ସେ ସାଇଡ଼୍ଟା ମାନେ ଏବେ ମାନେ କମ୍ପ୍ଲିଟଲି ଠିକ୍ଠାକ୍ ହିଁ ଦେଖାଯାଉଛି। ଗାଁ ଭିତରକୁ ଆସିଛୁ କ'ଣ ପାଇଁ ନା ଦେଖିବାକୁ ଆସିଛୁ ରଥ। ତ ରଥ ମାନେ ଖୋଜି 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 ମାନେ ପଚାରି ପଚାରି ହିଁ ଆସିଛୁ। ତ ମାନେ ବହୁତ ବଡ଼ ବଡ଼ ରଥ, ମାନେ ଦୁଇଟା ତିନିଟା ଥୁଆ ହେଇଛି ବୋଧେ, ତିନିଟା ହିଁ ରଥ ଥୁଆ ହେଇଛି। ଦେନ୍ ଏବେ ମାନେ ପାଖରେ ହିଁ ଥୁଆ ହେଇଛି। ଦେନ୍ ସେଠି ହେଉଛି ରଥ, ତ ସେଠିକି ଏବେ ଯାଉଛୁ ଏବେ ଦେଖିବା ପାଇଁ। ଚାଲୁ। ଫାଙ୍କା ଅଛି। ମାନେ ତାଙ୍କ ଯେଉଁ ବର୍ଣ୍ଣଟା କୁହାଯାଏ, ତ ସେଠିକି ତ ଆସିଛନ୍ତି ଭାରି, କିନ୍ତୁ ରଥ ଉପରକୁ ଆସିନାହାନ୍ତି। ତ ଏବେ ଆସୁ ଆସୁ ମାନେ ବହୁତ ଟାଇମିଂ ଲାଗିବ, ତ ସେଥିପାଇଁ ଆମେ ରହିଲୁନି। ତାପରେ ଏଇଟା ବି ଚାଲିବ, ମାନେ ଯେଉଁ ଇଏ ହୁଏ, ଯେଉଁ ଆନାଉନ୍ସ କରା ହୁଏନି, ଏଇଟା କୁହା ହୁଏନି ଇଏ କଥା, ତାପରେ ରଥ ଗଡ଼େ, ସେଇଟା ବୋଧେ ହେବ ନୁହେଁ। ଦେନ୍ ତାପରେ ଏବେ ଟାଇମ୍ ହେଲାଣି 1:30। ତାପରେ ଏବେ ରଥ ଚାଲୁ ଚାଲୁ ପାଖାପାଖି 3ଟା ହେଇଯିବ। କ'ଣ ପାଇଁ ନା ଠାକୁରଙ୍କୁ ଜଣେ ଜଣେ ଠାକୁରଙ୍କୁ ଆଣିବେ, ତାପରେ ପୁଣି ଆହୁରି ରୀତିନୀତି ବହୁତ ବହୁତ କିଛି ଅଛି। ମାନେ ରଥ ଗଡ଼ୁ ଗଡ଼ୁ ପାଖାପାଖି 3ଟା ପରେ ହେଇଯିବ। ଦେନ୍ ଆଉ ତ ମାନେ ବେଶୀ ସମୟ ଏଠି ରହିହେବନି, ତ ଆହୁରି ମାନେ 25 କିଲୋମିଟର ପରେ ଯିବାର ଅଛି ଆମକୁ। ଖରା କିନ୍ତୁ ଜୋରସୋରରେ। ଆଜି ଯଦି ଭଜନ ସନ୍ଧ୍ୟା ହେବ ରେ ପବିତ୍ର ଘୋଷଯାତ୍ରା ଉପଲକ୍ଷେ। ସୋ ମାର୍କେଟରେ ଯାହା କିଛି ବି କାମ ଥିଲା, ତ କାମ ବି ସରିଗଲା, ଆଉ ଠାକୁରଙ୍କୁ ବି ଦର୍ଶନ ବି ହେଇଗଲା। ଦେନ୍ ଖାଲି ଯାହା ଗୋଟେ ଗୋଟେ ଲସି ପିଇବୁ, ଆଉ ଦେନ୍ ଲସି ପିଇକି ହିଁ ଚାଲିବୁ, ଆଉ କିଛି ବି କାମ ନାହିଁ। ଆସ୍ତେ ଦେଖିକିରି ଆଉ ଖାଲି ଗୋଟେ ଟ୍ୟାଙ୍କ ପ୍ୟାଡ଼୍ ଗୋଟେ ପକେଇବାର ଥିଲା, ତ ସେଠି ଗୋଟେ ଟ୍ୟାଙ୍କ ପ୍ୟାଡ଼୍ ଯେଉଁଟା ଥିଲା ସେଟା ପସନ୍ଦ ଆସିଲାନି। ଦେନ୍ ଆଉ ଗୋଟେ ଅଲଗା ଦୋକାନୀ ଖୋଜିକି ପକେଇଦେବି। ଏଇ ସାଇଡ଼୍ ରଖିଦେ ଏଇଠି। ପୁଣି ଥରେ ନୂଆ ସକାଳର ଆରମ୍ଭ ହୋଇଯାଇଛି। ତ କାଲି ପୁରୁଣା ଭିଡ଼ିଓଟା ତାକୁ ଏଣ୍ଡ କରିପାରିନଥିଲି। ତ ହେଲା ନା କ'ଣ, କାଲି ସେଠି ଯେତେବେଳେ ଯାଇଥିଲି ଭୁବନକୁ, ତ ଭୁବନରେ ସବୁ ୱାର୍କ ସାରିକି, ପ୍ରଥମ ବ୍ୟାଙ୍କ ୱାର୍କ ସାରିକି, ତାପରେ ବାଇକ୍ ୱାର୍କ ସାରିକିରି, ତ ସେଠି ସବୁ କାମ ଫାମ ସାରିକିରି, ଦେନ୍ ଏତେ ଜୋରସେ କାଲି ଖରା ହେଉଥିଲା। ତାପରେ କାଲି ଗଲୁ ପୁଣି ଜଗନ୍ନାଥ ମନ୍ଦିରକୁ, ମାନେ ସେ ଯୋଉ ମାନେ ସେଠି ଯେଉଁଠି ରଥ ଟଣା ହେଉଛି ଭୁବନରେ, ତ ସେଠି ଜଗନ୍ନାଥ ମନ୍ଦିରକୁ ଗଲୁ। ତ ସେଠି ଠାକୁରଙ୍କୁ ଦେଖିଲୁ, ମାନେ ଦର୍ଶନ କଲୁ, ସବୁ ବୁଲାବୁଲି କରିକି ଆସିଲୁ। ତ ସେଠି ମାନେ ରଥ ଟାଣିବା ପାଇଁ ବି ରହିଥାନ୍ତୁ, ତ ରଥ ଟାଣିବା ପାଇଁ ରହିଲୁନି। କ'ଣ ପାଇଁ ନା ଆମେ ପାଖାପାଖି ସେ 12ଟା 1ଟା ବେଳକୁ ସେଠି ପହଞ୍ଚି ଯାଇଥିଲୁ। ତ ରଥ ଟାଣିବା ପାଇଁ ମିନିମମ୍ 4ଟା 5ଟା ବାଜିଯାଇଥାନ୍ତା ଆରମ୍ଭ ହଉ ହଉ, ମାନେ ତାଙ୍କ ଯେଉଁ ରୀତିନୀତି ସାରିବା ପାଇଁ। ତ ସେଠି ତ ଆଉ ଏତେ ସମୟ ରହିନଥାନ୍ତା। ତ ସେଥିଯୋଗୁଁ ଜଲ୍ଦି ହିଁ ସେଠୁ କାମ ସାରିକିରି ଆମେ ପଳେଇ ଆସିଲୁ। ତାପରେ ପୁଣି ଠାକୁରଙ୍କୁ ସେଠି ଦେଖିଲୁ, ମାନେ ରଥ ଆଗରେ ଯେଉଁ ମୁରୁଜ ଫୁରୁଜ ପକା ହେଉଥିଲା, ଯେଉଁ ପ୍ରୋସିଜର୍ ସବୁ ହେଉଥିଲା, ତ ତାପରେ ପୁଣି ଦହି ଫହି ପାଣି ଫାଣି ବି ଦିଆ ହେଉଥିଲା। ତ ବହୁତ ପୁରା ପୁରା ମଜା ଲାଗିଲା କାଲି, ଯେତିକି ମାନେ ଖରା ହେଉଥିଲା, ତ ଠାକୁରଙ୍କୁ ଦେଖି ଆନନ୍ଦ ଲାଗୁଥିଲା, ମାନେ ଏତେ ଲୋକଙ୍କୁ ଦେଖିକି ଇଏ କରିକିରି। ତାପରେ ପୁଣି ସେଠୁ ଭୁବନରୁ ଆସିଲା ପରେ ତାପରେ ମାନେ ଖରାରେ ଜୋରସୋରରେ ଆସିଲି। ତାପରେ ଆସିକି ଜଷ୍ଟ ଟିକେ ଶୋଇପଡ଼ିଥିଲି। ତାପରେ ପୁଣି 4ଟା 5ଟା ବେଳକୁ ଆମର ଏଠି ଘର ପାଖରେ ରଥ ଟଣା ହେଲା, ତ ରଥ ଟାଣିଲୁ। ତ ରଥ ଟାଣିଲା ପରେ ଦେନ୍ ତାପରେ ଆଉ ମାନେ ମନେ ହିଁ ନାହିଁ ମାନେ ଭିଡ଼ିଓକୁ ଏଣ୍ଡ କରିଛି କି ନାହିଁ ବୋଲି ଦେଖିବା ପାଇଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓରେ କିଛି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଦେଖନ୍ତୁ। ତ ନେକ୍ସଟ ୟାଠୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। ସୋ ଗୁଡ୍ ବାଇ ଆଣ୍ଡ ଜଗନ୍ନାଥ।